ଆଜି ରବିବାର ସକାଳ 6 ଘଣ୍ଟା ସମୟରେ ନର୍ଲା ରେଞ୍ଜ ଅନ୍ତର୍ଗତ ଆମପଡ଼ା ଗ୍ରାମ ନିକଟରେ ପ୍ରାୟ 12 ଗୋଟି ଜଙ୍ଗଲୀ ହାତୀ ପଲ ଆସି କାନ୍ଦୁଲ ଏବଂ ଚାଷକୁ ନଷ୍ଟ କରୁଥିଲା ବେଳେ ଖବର ପାଇ ନର୍ଲା ବନ ବିଭାଗ ରେଞ୍ଜର ପ୍ରଶାନ୍ତ ପାଲଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ହାତୀପଲଙ୍କୁ ଘଉଡ଼ୁଥିବା ସମୟରେ ରେଞ୍ଜର ପ୍ରଶାନ୍ତ ପାଲଙ୍କୁ ଏକ ହାତୀ ଅଚାନକ ଆକ୍ରମଣ କରିଥିଲା। ଫଳରେ ଶ୍ରୀଯୁକ୍ତ ପାଲଙ୍କୁ ସ୍ଥାନୀୟ ଲୋକ ଚେତାଶୂନ୍ୟ ଗୁରୁତର ଭାବେ ଉଦ୍ଧାର କରି ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଭର୍ତ୍ତି କରିଥିଲେ ଏବଂ ଡାକ୍ତରଖାନାରେ ଶ୍ରୀ ପାଲଙ୍କ ସ୍ତ୍ରୀ ଓ ଝିଅ ପହଞ୍ଚିଥିଲେ। କିନ୍ତୁ ଦୁଃଖର ବିଷୟ, ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରେଞ୍ଜର ଶ୍ରୀଯୁକ୍ତ ପାଲ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଥିବା ନର୍ଲା ମେଡ଼ିକାଲ ପକ୍ଷରୁ ସୂଚନା ମିଳିଛି। ଅତିରିକ୍ତ ବନାଧିକାରୀ ପ୍ରଭୁଦତ୍ତ ମିଶ୍ର ଏବଂ ପୋଲିସ ଓ ବନ ବିଭାଗର ମିଳିତ ଉଦ୍ୟମରେ ଶ୍ରୀ ପାଲଙ୍କ ମୃତଦେହ ପୋଷ୍ଟମର୍ଟମ ପାଇଁ ରାମପୁରକୁ ପଠାଇବା ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି।
ଆଜି ସକାଳେ ନର୍ଲା ରେଞ୍ଜ ଅଫିସର ଶ୍ରୀ ପ୍ରଶାନ୍ତ କୁମାର ପାଲ ସେ ଅନ୍ ଡ୍ୟୁଟି ଏଲିଫେଣ୍ଟ ମୁଭମେଣ୍ଟକୁ ଟ୍ରାକ୍ କରିବା ପାଇଁ ଯାଇଥିଲେ ଆଣ୍ଡ ତାଙ୍କୁ ଏଲିଫେଣ୍ଟ ଆଟାକ୍, ଅନଫର୍ଚୁନେଟଲି ଏଲିଫେଣ୍ଟ ତାଙ୍କୁ ହିଁ ଆଟାକ୍ କଲା ଆଣ୍ଡ ସେ ବହୁତ ଗ୍ରିଭିୟସଲି ଇଞ୍ଜୁର୍ଡ ହେଇକି ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ବଟ୍ ରାଇଟ୍ ନାଉ ଆମେ ଆଫ୍ଟର ଟ୍ରିଟମେଣ୍ଟ ତାଙ୍କର ଡେଥ୍ ହେଇଯାଇଛି ଆଉ ତାଙ୍କର ସେଡଫୁଲ୍ ଡିମାଇସ୍ ହେଇଛି। ସୁରକ୍ଷା ଦୃଷ୍ଟିରୁ କହିଲେ ସେ ତ ନିଜେ ହିଁ ଡ୍ୟୁଟିରେ ଯାଇଥିଲେ, because elephant ମାନେ ରୋଡ଼ କ୍ରସ୍ କରିବା ଉପରେ ଥିଲେ ଆଉ ଲୋକମାନେ ଚାରିଆଡ଼େ ଥିଲେ। ତେଣୁ ଯାହା ତାଙ୍କର ଡ୍ୟୁଟି ଅଛି ସେଟାକୁ ଭଲସେ କରିବା ପାଇଁ ଯାଇକି ଏଇ ଅସୁବିଧାର ସମ୍ମୁଖୀନ ହେଲେ ଆଣ୍ଡ ଆଜି ତାଙ୍କର ଡିମାଇସ୍ ହେଇଛି ସେଡଫୁଲ୍।
ନର୍ଲାରୁ କାମିନୀ କିନ୍ନରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।